କବିତାର ଶୀର୍ଷକ ମା। ସବୁଠି ଅଙ୍କା ବଙ୍କା ରାସ୍ତା, ସବୁଠି ଫୁଲ ଆଉ କଣ୍ଟାର ଜଙ୍ଗଲ, ସବୁଠି ସୁଖ ଆଉ ଦୁଃଖର ବଡ଼ ବଡ଼ ମହଲ, ସବୁଠି ହସ ଆଉ ଲୁହର ପାରାବାର, ସବୁଠି ହାଡ଼ ମାଂସ ଝୁଣା ରାକ୍ଷସମାନଙ୍କର ଗହଳି। ତଥାପି ମୁଁ ଆବିର୍ଭୂତା ଜଗଜନନୀ ମା ଭବାନୀ, ସିଂହବାହିନୀ, ମହିଷାମର୍ଦ୍ଦିନୀ, କେତେ ରୂପେ କେତେ ନାମରେ ମୁଁ ପୂଜିତା। ହେଲେ କାହିଁ ଏମାନଙ୍କର ବିନାଶ ମୁଁ କରିପାରୁନାହିଁ। ମହିଷାସୁର ଏକ, ଦେବତା ଅନେକ, ଅସ୍ତ୍ରଶସ୍ତ୍ର ଭରପୁର ମୋ ହାତ ମୁଠାରେ। ମୁଁ କ'ଣ ଅସମର୍ଥା? ମହିଷାସୁରକୁ ବଧ କଲାବେଳେ ମୁଁ ନିବସ୍ତ୍ର ହୋଇଥିଲି। ମା ବୋଲି ଖୁବ୍ ଆଡ଼ମ୍ବରରେ କରାଯାଏ ମୋର ସ୍ୱାଗତ। ମାଆର ଅର୍ଥ ଏମାନଙ୍କୁ ଜଣା ନାହିଁ। ମୋ ରୂପ ବେରୂପ ବିଭତ୍ସ ହେଲେ ଏମାନେ ମୋତେ ବି ଛାଡ଼ିବେନି। ପାଲଟି ଯିବେ ଗୋଟିଏ ଗୋଟିଏ ଭୟଙ୍କର ପଶୁଠାରୁ ବି ଆହୁରି ଭୟଙ୍କର। ତଥାପି ଅପେକ୍ଷା ଆଗକୁ, ଦିନେ ନା ଦିନେ ଏସବୁର ଅନ୍ତ ନିଶ୍ଚୟ ହେବ। ନମସ୍କାର।